ହୋଲିରେ ବୋହୂ ତମନ୍ନାଙ୍କୁ କ'ଣ ଉପହାର ଦେଲେ ଶାଶୁ ନମିତା ଅଗ୍ରୱାଲ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ନିଜ ଅଲି ଅଳି ବଡ଼ ବୋହୂର ପ୍ରଥମ ହୋଲିରେ ଶାଶୁ ନମିତା ଅଗ୍ରୱାଲ କ'ଣ ଦେଲେ ଉପହାର ତାଙ୍କ ନିଜ ବୋହୂ ତମନ୍ନାଙ୍କୁ? ତେବେ କ'ଣ ଥିଲା ସେ ଗିଫ୍ଟ ବକ୍ସରେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ନମିତା ଅଗ୍ରୱାଲ ତାଙ୍କ ବୋହୂ ଅଭିନେତ୍ରୀ ତମନ୍ନାଙ୍କୁ କ'ଣ ଦେଇଥିଲେ ତାଙ୍କର ପ୍ରଥମ ହୋଲିରେ, ତାଙ୍କର ପ୍ରଥମ ହୋଲି ଉପହାର। ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଶାର ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଗୀତ ମାଧ୍ୟମରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆଲବମ୍ ଠାରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ ପ୍ରତିଟି ଗୀତ ମାଧ୍ୟମରେ ସେ ତାଙ୍କର ଅତି ପ୍ରିୟ ଫ୍ୟାନ୍ ମାନଙ୍କର ମନକୁ ଜିତି ପାରିଛନ୍ତି। ଏଥିସହିତ ଆପଣମାନେ ମଧ୍ୟ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ, ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ତମନ୍ନା ବ୍ୟାସ। ତେବେ ଦର୍ଶକ ବନ୍ଧୁ, ତମନ୍ନା ବ୍ୟାସ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିସାରିଥିବେ ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ତମନ୍ନା ବ୍ୟାସ ଏବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିବା ପରେ ଏବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହେଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ତମନ୍ନା। ତ ବିବାହ ପରେ ଏ ହେଉଛି ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ପ୍ରଥମ ହୋଲି। ତେବେ ତାଙ୍କର ବୋହୂକୁ, ତାଙ୍କର ନିଜ ବଡ଼ ବୋହୂକୁ ତାଙ୍କର ପ୍ରଥମ ହୋଲି ଉପହାର କ'ଣ ଦେବେ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ନମିତା? ତ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ନମିତା ତାଙ୍କ ଘରର ବଡ଼ ବୋହୂ ତମନ୍ନାଙ୍କୁ ନିଜ ଝିଅ ଭଳି ବହୁତ ଭଲ ପାଆନ୍ତି। ତାହେଲେ ଏବେ ପ୍ରଶ୍ନ ଉଠୁଛି, ନିଜର ବୋହୂ ସମାନ ଝିଅକୁ କ'ଣ ଦେଲେ ତାଙ୍କର ପ୍ରଥମ ହୋଲି ଉପହାର ଆପଣମାନଙ୍କର ଅତି ପ୍ରିୟ ନମିତା? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ନମିତା ତ ତମନ୍ନାଙ୍କୁ ଏକ ଭଲ ଉପହାର ଦେଇଛନ୍ତି ସତ, କିନ୍ତୁ ସେ ଉପହାରଟି କ'ଣ ଏ ସମ୍ପର୍କରେ ନମିତା କିମ୍ବା ତମନ୍ନା କିଛି ବି ତାଙ୍କ ଫ୍ୟାନ୍ମାନଙ୍କୁ ଏପର୍ଯ୍ୟନ୍ତ ବି ଜଣାଇ ନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଉପହାରଟି କ'ଣ ହେଇପାରେ? କମେଣ୍ଟ କରନ୍ତୁ। Thanks to all.